ଆମେ 3 ଦିନ ହେଲା ଖିଆ ପିଆ ନାହିଁ। ବାରି ଘର ପାଣି ବୁଡ଼ିକିରି ଜାରା ଖରା। ଆମେ ରୋଷେଇ କରି ଖାଇପାରୁନୁ। ଆଉ ସରପଞ୍ଚର ଦେଖା ନାହିଁ ନା ଦର୍ଶନ ନାହିଁ ନା କିଛି ନାହିଁ।
ଆମେ 3 ଦିନ ହେଲା ଖାଇନୁ। ସରପଞ୍ଚ ଦେଖା ନାହିଁ, ଟିକେ କେବେ ଆସିପାରୁନି। ଆଉ ଆମ ବର୍ଜ ବାରି ଘର ସବୁ ବୁଡ଼ି ଯାଇଛି। ଆମେ କଣ କରିବୁ? ରୋଷେଇ ବି କରିପାରୁନୁ। ଆମେ ବଞ୍ଚିବୁ କେମିତି?
ଆଜ୍ଞା, ଆମେ ଗଡ଼କୁଜଙ୍ଗ ପଞ୍ଚାୟତର ବାସିନ୍ଦା। ଆଜିକି 3 ଦିନ ହେଲାଣି ଆମର ସରପଞ୍ଚ ସମ୍ପଦ କୁମାର ବାରିକ 3 ଦିନ ହେଲାଣି ଏଠିକି ଆସିନାହାନ୍ତି ନା ଦେଖା ଦର୍ଶନ ନାହିଁ। ଫୋନ୍ କଲାବେଳକୁ ଫୋନ୍ ବି ସୁଇଚ୍ ଅଫ୍। ଆମେ 3 ଦିନ ହେଲାଣି ଜଳମଗ୍ନରେ ରହିଛୁ, ଖାଇପାରୁନୁ, ରୋଷେଇ କରି ଗଣ୍ଡା ଖାଇପାରୁନାହୁଁ। ଆଉ ଘର ଭିତରେ ବି ପାଣି ପଶିଗଲାଣି, କାନ୍ଥ ବି ପଡ଼ିଗଲାଣି। ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ନା ସରକାରୀ ଅନୁଦାନ ଅଛି, ନା ପଞ୍ଚାୟତର ଅନୁଦାନ ଅଛି, ନା ପଞ୍ଚାୟତର ଯିଏ ମୁଖ୍ୟ ସରପଞ୍ଚ ସମ୍ପଦ କୁମାର ବାରିକ, ସିଏ ଏପର୍ଯ୍ୟନ୍ତ ହେଲା ଦେଖା ଦର୍ଶନ ନାହାନ୍ତି। ଆମେ କେଉଁ ଅବସ୍ଥାରେ ରହିଛୁ ଏପର୍ଯ୍ୟନ୍ତ ହେଲା କେଉଁ ପ୍ରଶାସନ ନା RI ନା ତହସିଲଦାର ନା BDO, କୌଣସି ଜିଲ୍ଲା ପ୍ରଶାସନ ଏଠି ବି ଆସିନାହାନ୍ତି। ଘର ଭିତରେ ବି ପାଣି ଦେଖନ୍ତୁ, ଘର ଭିତରେ ବି ପାଣି ଜଳମଗ୍ନରେ ରହିଛି। ବହୁତ ଅସୁବିଧାର ଆମେ ସମ୍ମୁଖୀନ ଅଛୁ, କିନ୍ତୁ ଆମକୁ କେହି ଏପର୍ଯ୍ୟନ୍ତ ହେଲା କିଛି ସାହାଯ୍ୟ କି ସହାନୁଭୂତି ଦେଇନାହାନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଶୀଘ୍ର ପ୍ରଶାସନ ପଠାଇ ନିଜେ ଆପଣ ଆସିକିରି ଏ ଅଞ୍ଚଳକୁ ଦେଖିକି ଯାଆନ୍ତୁ ଆଉ ଇନକ୍ୱାରି କରନ୍ତୁ, ପ୍ରକୃତ ଲୋକ କେଉଁ ଅବସ୍ଥାରେ ଅଛନ୍ତି ଆଉ ଭଲ ଅବସ୍ଥାରେ ଅଛନ୍ତି କି ମନ୍ଦ ଅବସ୍ଥାରେ ଅଛନ୍ତି। ଆପଣ ଇନକ୍ୱାରି କରିକିରି ଏ ଲୋକଙ୍କର ପ୍ରାପ୍ୟ ପ୍ରଦାନ କରନ୍ତୁ। କୌଣସି ଆଉ ଜଳ ଯିବା ପାଇଁ ଡ୍ରେନ୍ ସରପଞ୍ଚକୁ ଆମେ ବାରମ୍ବାର କହିବା ସତ୍ତ୍ୱେ ବି ସରପଞ୍ଚ ଡ୍ରେନ୍ କରୁନାହାନ୍ତି। ଆମେ ଜଳମଗ୍ନରେ ରହିଛୁ। ଢଳେଇକି ରାସ୍ତାକୁ ଫଟେଇବା ପାଇଁ ବି ସରପଞ୍ଚ ଅନୁମୋଦନ ଦେଉନାହାନ୍ତି। ଆଉ ଆମେ ଏପର୍ଯ୍ୟନ୍ତ ହେଲାଣି ଜଳମଗ୍ନରେ ରହିଛୁ, କେହି ବି ଶୁଣୁନାହାନ୍ତି। କିନ୍ତୁ ଆମେ ଅନୁରୋଧ କରୁଛୁ ଆପଣଙ୍କୁ, ଆପଣ ପ୍ରଶାସନ ପଠେଇକିରି ତୁରନ୍ତ ଏ ବ୍ୟବସ୍ଥା କରନ୍ତୁ। ସରପଞ୍ଚ ଦେଖା ନାହାନ୍ତି, ପାଣି ଯିବା ପାଇଁ ନିଷ୍କାସନ ହେଇପାରୁନି। ଢଳେଇ ଫଟେଇବା ପାଇଁ କହିଲା ବେଳକୁ ସରପଞ୍ଚ ଶୁଣୁନାହାନ୍ତି, ସରପଞ୍ଚ ବି ଦେଖା ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ ହେଲାଣି। ଆମେ ଖାଇପାରୁନୁ ନା ଠିକ୍ସେ ଏଇଠି ରହିପାରୁନୁ, ବହୁତ ଅସୁବିଧାରେ ସମ୍ମୁଖୀନ ହେଇକି ରହିଛୁ। କେହି ଆମ କଥା ଶୁଣୁନାହାନ୍ତି।